ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ରୋଜାଲିନ ଲିମା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ସନ୍ଧ୍ୟା ସମୟରେ ଚାଟ୍ ବନେଇଲି ଯେ ଭାବିଲି ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି। ପ୍ରଥମେ ମୁଁ କହି ରଖୁଛି, ମୋତେ ରୋଷେଇ ଏତେ ଭଲସେ ଆସେ ନାହିଁ। ଯେହେତୁ ମୋତେ ଚଟପଟା ଖାଇବାକୁ ପସନ୍ଦ, ତ ନିଜ ପାଇଁ ତ ନିଜକୁ ହିଁ ବନେଇବାକୁ ପଡ଼ିବ। ମାନେ ନାହିଁ କି ସବୁବେଳେ ଯାଇକି ବାହାରେ ଖାଇଦେଇକି ପଳେଇ ଆସିବ। ସୁବିଧା ଥିବ ନଥିବ, ତ ନିଜକୁ ହିଁ ତ ଘରେ ବନେଇବାକୁ ପଡ଼ିବ ନା। ଚାଟ୍ ବନେଇବା ପାଇଁ ମୁଁ ଚଣାକୁ ବତୁରେଇକି ରଖିଥିଲି। ଚାଟ୍ ବନେଇବା ପାଇଁ ମୁଁ ପ୍ରେସରରେ ନେଲି ପାଣି। ପାଣିରେ ଲୁଣ ହଳଦୀ ଦେଇ ଚଣାକୁ ଭଲ ଭାବରେ ଧୋଇ ଦେଇଥିଲି ଆଉ ଆଳୁ ଦୁଇଟାକୁ ମୁଁ କାଟି ନେଇଥିଲି, ତାକୁ ସେ ପାଣିରେ ଦେଇଦେଲି। ଯେ ଆମେ ପାଣିଟାକୁ ଚଣା ଆଉ ମଟର ପରିମାଣକୁ ଦେଖିକି ଦେବାକୁ ପଡ଼ିବ, କାହିଁକି ନା ଆମେ ଏଇ ପାଣି ସହିତ ହିଁ ଚାଟ୍ ବନେଇବାକୁ ପଡ଼ିବ, ପାଣିକୁ ଆମକୁ ଫିକିବାକୁ ପଡ଼ିବ ନାହିଁ। ଏଠି ମୁଁ ସବୁ ସାମଗ୍ରୀକୁ ରେଡ଼ି କରିକି ରଖିଦେଇଥିଲି। ଚାଟ୍ ବନେଇବା ପାଇଁ ବସେଇଦେଲି ମୁଁ କଡ଼େଇ। କଡ଼େଇରେ ଦେଲି ତେଲ। ତେଲ ଗରମ ହେଇଯିବା ପରେ ଦେଲି କଞ୍ଚା ଲଙ୍କା ଆଉ ଅଦା ରସୁଣକୁ ମୁଁ ଛେଚିକି ରଖିଥିଲି ଗୋଟେ ପେଷ୍ଟ ଟାଇପ୍ର ବନେଇକି, ସେଟାକୁ ଦେଇଦେଲି। ସେଟା ଟିକେ ଭଲ ଭାବରେ ଭାଜି ନେଲି। ଟିକେ ଭଲ ଭାବରେ ଭାଜି ହେଇସାରିବା ପରେ ସେଥିରେ ପକାଇଦେଲି ଏବେ ମୁଁ କଟା ପିଆଜ। ପିଆଜକୁ ବି ତ ଟିକେ ଭଲ ଭାବରେ ଭାଜି ଦେଉ। ଭାଜି ଦେଇ ସାରିଲା ପରେ, ପିଆଜଟି ଭଲ ଭାବରେ ଭାଜି ହେଇଯିବା ପରେ ସେଥିରେ ଆମେ ଦେବା ଏବେ କଟା ଟମାଟୋ। ଯେହେତୁ ଆମେ ଆଳୁ ମଟର ସିଝେଇବା ସମୟରେ ଲୁଣ ଆଉ ହଳଦୀ ଦେଇଛେ, ତ ଏଥିରେ ଲୁଣ ଅଧିକା ଦେବା ନାହିଁ କି ହଳଦୀ ପକାଇବା ନାହିଁ। କେବଳ ଏଇ ଟମାଟୋଟା ସିଝିବା ପାଇଁ ଅଳ୍ପ ଟିକେ ଲୁଣ ଦେବା। ଟମାଟୋ ସିଝିବା ପାଇଁ ଅଳ୍ପ ଟିକେ ଲୁଣ ଦେଇଦେଇ ସେଥିରେ ଆମେ ପକାଇଦେବା ଏବେ କାଶ୍ମୀର ଲାଲ ମିର୍ଚ, ଜିରା ପାଉଡ଼ର, ମିଟ୍ ମସଲା ଆଉ ରାଗ ପାଇଁ ଅଳ୍ପ ଟିକେ ଲଙ୍କା ପାଉଡ଼ର। ତାକୁ ଦେଇ ଭଲ ଭାବରେ ତାକୁ ଗୋଟେ ତାପରେ କଷି ନେବା। ଭଲ ଭାବରେ ଆମ ମସଲାଟି ପୁରା କଷି ଦେଇକି, କଷି ହେଇସାରିବା ପରେ ଏଥିରେ ଆମେ ଢାଳିଦେବା ଆମ ଏ ଯେଉଁ ସିଝେଇକି ରଖିଛୁ ମଟର ଆଉ ଆଳୁକୁ। ଆଳୁ ଆଉ ମଟରଟି ବୋଧେ ବେଶୀ ଟିକେ ସିଝେଇ ଦେଲି। ମୋତେ ତ ରୋଷେଇ ଏତେ ଭଲସେ ଆସେନି, ଟିକେ ବେଶୀ ବୋଧେ ସିଝିଯାଇଛି। ଆପଣମାନେ ବେଶୀ ସିଝେଇବେ ନାହିଁ, କମ୍ ସିଝେଇବେ। ତାପରେ ଢାଳିଦେବା ଆଳୁ ଆଉ ମଟରକୁ। ତାକୁ ଭଲ ଭାବରେ ଗୋଟେ କଷି ହେଇସାରିଲା ପରେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ତ ଦେଖ, ଆମର ଆଳୁ ମଟରଟି ଭଲ ଭାବରେ ପୁରା ଫୁଟିକି ରେଡ଼ି ହେଇଗଲାଣି। ଏଥିରେ ଆମେ ଦେଇଦେବା କଟା ଧନିଆ ପତ୍ର। ତାପରେ ଦେଇଦେବା ଅଳ୍ପ ଟିକେ ଗରମ ମସଲା। ପୁରା ଆମର ବନିକି ରେଡ଼ି ହେଇଗଲା। ତାପରେ ଏବେ ଆମେ ଚାଟ୍ ପାଇଁ ପୁରା ଗୋଟେ ପ୍ଲେଟ୍, ଗୋଟେ ସୁନ୍ଦର ସା ପ୍ଲେଟ୍ ନେବା। ସୁନ୍ଦର ପ୍ଲେଟ୍ ନେଇ ଆମେ ବାଢ଼ିଦେବା ଚାଟ୍ଟିକୁ ଆମର। ଦେଖ, କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି। ମୋତେ ତ ଭଲ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ, ହେଲା। ଚାଟ୍ଟି ବନିକି ରେଡ଼ି ହେଇଗଲାଣି। ଦେଖ, କେତେ ସୁନ୍ଦର ଦେଖାଯାଉଛି। ଏଥିରେ ଆମେ ଦେଇଦେବା ଏବେ କିଛି କଟା ପିଆଜ, କଟା କଞ୍ଚା ଲଙ୍କା ଆଉ ଚାଟ୍ ମସଲା ଟିକେ ଉପରେ ଦେଇଦେବା। ଆଉ ପାଟିକୁ ସ୍ୱାଦ ଲାଗିବା ପାଇଁ ବିଟ ଲୁଣ ଟିକେ ଦେଇଦେବା। ଆଉ ଏଥିରେ କିଛି ମିକ୍ସଚର୍ ଦେଇଦେବା। ଯଦି ଆପଣମାନେ ଚାହିଁବେ, କଟା କାକୁଡ଼ି ଆଉ ଟମାଟୋକୁ ବି ଚୁନ ଚୁନି କାଟିକି ଦେଇପାରିବେ, ଧନିଆ ପତ୍ରକୁ ବି ଦେଇପାରିବେ। ମୋତେ ଏତେ ଟାଇମ୍ ନଥିଲା କାଟିବା ପାଇଁ ମୋ ପାଖରେ। ମୋତେ ଖାଇବା ପାଇଁ ଜଲ୍ଦି ଇଚ୍ଛା ହେଉଥିଲା, ତ ମୁଁ ପିଆଜ, କଞ୍ଚା ଲଙ୍କା ଆଉ ମିକ୍ସଚର୍କୁ ପୁରା ଭଲ ଭାବରେ ସେଥିରେ ଦେଇଦେଲି ଉପରେ। ପୁରା ମୋ ଚାଟ୍ଟି ଏବେ ଦେଖ, କେତେ ସୁନ୍ଦର ବନିକି ରେଡ଼ି ହେଇଗଲା। ଏବେ ଆମେ ଗରମା ଗରମ ଚାଟ୍ ଖାଇଦେବା। ଦେଖ, କେତେ ବଢ଼ିଆ ସୁନ୍ଦର ଦେଖାହେଉଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମଧ୍ୟରେ ଜଣେଇବେ। ହଁ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ। ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। Bye bye.